ରେଡ଼ ସ୍ବସ୍ତିକ ସୋସାଇଟି ଓଡ଼ିଶା ଶାଖା ପକ୍ଷରୁ ବିଶ୍ୱ ଭିନ୍ନକ୍ଷମ ମାସ ପାଳିତ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 120 ଜଣ ଭିନ୍ନକ୍ଷମଙ୍କୁ ସ୍ବୟଂଚାଳିତ ବୈଦ୍ୟୁତିକ ହାତ ଯୋଗାଇ ଦିଆଯାଇଛି। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ଉତ୍କଳ ରଙ୍ଗମଞ୍ଚରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। 60 ଜଣଙ୍କୁ କମ୍ବଳ ବଣ୍ଟନ, 10 ଜଣଙ୍କୁ ଜରିପାଲ ବଣ୍ଟନ କରାଯାଇଥିଲା। ରେଡ଼ ସ୍ବସ୍ତିକ ସୋସାଇଟି ଓଡ଼ିଶା ଓ ଇନାଲି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ଏମ୍ଏସ୍ ଗ୍ରୁପ୍ ନିର୍ଦ୍ଦେଶକ ଡକ୍ଟର ପ୍ରବୋଧ ମହାନ୍ତି ଓ ରେଡ଼ ସ୍ବସ୍ତିକ ସୋସାଇଟି ଓଡ଼ିଶା ଶାଖା ଅଧ୍ୟକ୍ଷ ବିଜୟ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ରେଡ଼ ସ୍ବସ୍ତିକ ସୋସାଇଟି ଓଡ଼ିଶା ଶାଖା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭିନ୍ନକ୍ଷମଙ୍କ ତଥ୍ୟ ସଂଗ୍ରହ କରିବା ସହିତ ସେମାନଙ୍କୁ ସହଯୋଗ ପାଇଁ ହାତ ବଢ଼ାଉଛି।
ଅନୁଭବ ଯାହା କରିଛି ଏଠି ଆସିଲା ପରେ, I have no words to express my feelings, କାହିଁକି ଏଇ ପ୍ରକାର କାର୍ଯ୍ୟ ବେଶୀ ଲୋକ କରନ୍ତି ନାହିଁ। ଆଉ ଦେବାଶିଷ ବାବୁ ଯେଉଁ କାର୍ଯ୍ୟ କରୁଛନ୍, I wish him all the success in life.